ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପ୍ରସଙ୍ଗ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିକ୍ରିୟା। ଆଲୋଚନା ପରେ ଆଜି ରାତି ସୁଦ୍ଧା ସମସ୍ୟାର ସମାଧାନ ହୋଇଯିବ। ଡ୍ରାଇଭରମାନଙ୍କ ପ୍ରାୟ ଦାବି ରାଜ୍ୟ ସରକାର ମାନି ନେବେ। ରାଜ୍ୟରେ ପେଟ୍ରୋଲ ଡିଜେଲ ଅଭାବ କରାଇ ଦେବୁନାହିଁ। କେହି ପାନିକ୍ ହୁଅନ୍ତୁ ନାହିଁ। ଟାଙ୍କିରେ ତେଲ ମହଜୁଦ ରହିଛି। ଦୋକାନ ବଜାରରେ ଖାଦ୍ୟ ସାମଗ୍ରୀର ଅଭାବ ନାହିଁ। କେହି ଅତ୍ୟାବଶ୍ୟକୀୟ ସାମଗ୍ରୀର କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ ହେବ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କର ପ୍ରତିକ୍ରିୟା ଯାହା ରହିଥିଲା ଯେ ଆଲୋଚନା ପରେ ଆଜି ରାତି ସୁଦ୍ଧା ସମସ୍ୟାର ସମାଧାନ ହୋଇଯିବ ଏବଂ ଡ୍ରାଇଭରମାନଙ୍କ ପ୍ରାୟ ଦାବି ରାଜ୍ୟ ସରକାର ମାନି ନେବେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ ମନ୍ତ୍ରୀ। ରାଜ୍ୟରେ ପେଟ୍ରୋଲ ଡିଜେଲ ଅଭାବ କରାଇ ଦେବୁନାହିଁ। କେହି ପାନିକ୍ ହୁଅନ୍ତୁ ନାହିଁ। ଟାଙ୍କିରେ ତେଲ ମହଜୁଦ ରହିଛି। ଦୋକାନ ବଜାରରେ ଖାଦ୍ୟ ସାମଗ୍ରୀର ଅଭାବ ନାହିଁ। କେହି ଅତ୍ୟାବଶ୍ୟକୀୟ ସାମଗ୍ରୀର କଳାବଜାରୀ କଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା କହିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ତେଲ ସମସ୍ୟା ଆଉ ନାହିଁ, କାରଣ କାଲି ଭୁବନେଶ୍ୱରକୁ 150 ଟ୍ୟାଙ୍କର ଆସିଛି, କଟକକୁ ମଧ୍ୟ 76 ଟ୍ୟାଙ୍କର ତେଲ ଆସିଛି। ସବୁ ସହରକୁ ଆମେ ତେଲ ଯିବାର ବ୍ୟବସ୍ଥା କରିଛୁ। ତେଲ ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଉ ଏଇ ଯେଉଁ ଆନ୍ଦୋଳନ କଥା ଅଛି, ଏ ଆନ୍ଦୋଳନ ସରକାର ଶୀଘ୍ରାତି ଶୀଘ୍ର ତାକୁ ସମାଧାନ କରିବାକୁ ଚାହୁଁଛନ୍ତି। ମାନ୍ୟବର ମନ୍ତ୍ରୀ ତାଙ୍କ ସହିତ ଡିସ୍କସନ୍ ରଖିଛନ୍ତି ଜାରି। ମୁଁ ଭାବୁଛି ଶୀଘ୍ରାତି ଶୀଘ୍ର ସେ ସମସ୍ୟା ସମାଧାନ ହେଇଯିବ। ତେଲ ପାଇଁ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ ବା କୌଣସି ଖୁଚୁରା ଯେଉଁମାନେ ନେଉଛନ୍ତି ତେଲ, ସେଗୁଡ଼ା ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ। ପ୍ୟାନିକ୍ ସମୟ ନାହିଁ, ତେଲ ସଫିସିଏଣ୍ଟ ମିଳୁଛି। ଯେ ଆମେ ସଫିସିଏଣ୍ଟ ତେଲର ବ୍ୟବସ୍ଥା କରିଛୁ। କାଲି ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମ ସିଏସ୍ଓ, ଆଡିସନାଲ ସିଏସ୍ଓ ସମସ୍ତେ ଏ କାମରେ ଲାଗିଛନ୍ତି। ଆମେ ତେଲର ଅଭାବ କରେଇ ଦେବୁ ନାହିଁ। ତାଙ୍କର ପ୍ରାୟ ଯେତେ ଗୁଡ଼ିଏ ଡିମାଣ୍ଡ ଅଛି, ସରକାର ତାକୁ ମାନି ନେବେ, ଅସୁବିଧା କିଛି ହେବ ନାହିଁ। ଏ ସମସ୍ୟାର ସମାଧାନ ଶୀଘ୍ରାତି ଶୀଘ୍ର ହେଇଯିବ। ମୁଁ ଭାବୁଛି ଆଜି ହିଁ ହେଇଯିବ। ଡିସ୍କସନ୍ ଚାଲିଛି, ଆଜି ହିଁ ହେଇଯିବ। ଆଉ ତେଲର ପ୍ରୋବ୍ଲେମ୍ କିଛି ନାହିଁ। ଅତ୍ୟାବଶ୍ୟକ ଜିନିଷ ସବୁ ମହଜୁଦ ଅଛି। ଯଦି ଏ ସମସ୍ୟାକୁ ନେଇକରି କିଏ କଳାବଜାରୀ କରେ, କିଏ ଆଉ ଅସୁବିଧାରେ ପକାଇବାକୁ ଚେଷ୍ଟା କରେ ସରକାରଙ୍କୁ, ଆମର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କଡ଼ା ଦୃଷ୍ଟି ରଖିଛନ୍ତି ଅଧିକାରୀମାନେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖାଦ୍ୟ ସଫିସିଏଣ୍ଟ ମହଜୁଦ ଅଛି। 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆମ ପାଖରେ ମହଜୁଦ ଅଛି। ବହୁତ ଚାଉଳ ଅଛି, ଖାଦ୍ୟର ଅଭାବ କିଛି ନାହିଁ। ତେଣୁ କୌଣସି ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ପାନିକ୍ ହୁଅନ୍ତୁ ନାହିଁ। ମୁଁ ତ ସମସ୍ତଙ୍କୁ ନିବେଦନ କରିବି ଯେ କେହି ପାନିକ୍ ହୁଅନ୍ତୁ ନାହିଁ। ତେଲ ଆରାମସେ ଯାଆନ୍ତୁ, ତାଙ୍କର ଟାଙ୍କିମାନଙ୍କୁ ଯାଇକି ତେଲ ପକାନ୍ତୁ। ତେଲ ଆମେ ଯୋଗାଇ ଦେଇଛୁ, ସଫିସିଏଣ୍ଟ ତେଲ ଯୋଗାଇ ଦେଇଛୁ।
ତେବେ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ମନ୍ତ୍ରୀ ଗୋଟିଏ କଥା କହିଛନ୍ତି ଯେ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ, ତେଲ ମହଜୁଦ ରହିଛି, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି କ'ଣ?
ଦେଖନ୍ତୁ, ଗତକାଲି ଭାରତ ବନ୍ଦ ମଧ୍ୟ ଥିଲା ଏବଂ ତା ସହିତ ଯେଉଁ ଡ୍ରାଇଭର ମହାସଂଘର ଆନ୍ଦୋଳନ ଚାଲିଛି, ତ ନିହାତି ଭାବେ କିଛି ପ୍ରଭାବ ପଡ଼ିଛି ଯେ ଯୋଗାଣ କାମରେ ବା ପରିବହନ କାମରେ, ଏବଂ ଯେଉଁଥିପାଇଁ ଲୋକମାନେ ଟିକେ ଭୟଭୀତ ଅଛନ୍ତି ଏବଂ ପେଟ୍ରୋଲ ଟାଙ୍କି ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି, ଯାହାକୁ ନେଇକି କିଛି ସମୟ ପୂର୍ବରୁ ଯୋଗାଣ ମନ୍ତ୍ରୀ ସମୀକ୍ଷା ମଧ୍ୟ କରିଥିଲେ ଯେ ଗୋଟେ ପଟେ ଡ୍ରାଇଭର ମହାସଂଘର ଯେଉଁ ଆନ୍ଦୋଳନ ରହିଛି ତାକୁ କିଭଳି ଭାବେ ସମାଧାନ କରାଯିବ, ତାର କୌଣସି ନିଷ୍ପତ୍ତି ନିଆଯିବ, ସେ ନେଇକି ସରକାର ମଧ୍ୟ ଆଲୋଚନା ଗତ ରତ ଅଛନ୍ତି ଏବଂ ପରିବହନ ମନ୍ତ୍ରୀ ମଧ୍ୟ ଏ ନେଇକି ଆଲୋଚନା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଆଜି ହିଁ ନିଷ୍ପତ୍ତି ଆସିପାରେ ଏବଂ ଡ୍ରାଇଭରମାନେ ଆନ୍ଦୋଳନରୁ ପ୍ରତ୍ୟାହୃତ ହୋଇପାରନ୍ତି, ଏ ସୂଚନା ମଧ୍ୟ ଯୋଗାଣ ମନ୍ତ୍ରୀ ଦେଇଛନ୍ତି। ଏବଂ ଅନ୍ୟପଟେ ଗୋଟିଏ ପଟେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଏବଂ ଅନ୍ୟପଟେ ତାକୁ ନେଇକି ଯେଉଁ ପ୍ରଭାବିତ ହେଇଛି ପରିବହନ ବିଭାଗ, ପରିବହନ ଏବଂ ତା ସହିତ ଯୋଗାଣ, ତ ତାକୁ ସେ ସ୍ଥିତିର କେମିତି ମଧ୍ୟ ସମାଧାନ କରାଯିବ ଏବଂ ସ୍ଥିତି ଦେଖିକି କିଭଳି ଭାବେ ପରବର୍ତ୍ତୀ ପଦକ୍ଷେପ ସରକାର ନେବେ ସେ ନେଇକି ମଧ୍ୟ ଯୋଗାଣ ମନ୍ତ୍ରୀ ଆଜି ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ପରେ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଗଣମାଧ୍ୟମ ଜରିଆରେ ମଧ୍ୟ ନିବେଦନ କରିଛନ୍ତି ଯେ କୌଣସି ଜନସାଧାରଣ ପାନିକ୍ ହେବାର ଆବଶ୍ୟକତା ନାହିଁ। ସାଧାରଣ ଲୋକମାନେ ଯେଉଁଠି ପେଟ୍ରୋଲ ଟାଙ୍କିର ଯେଉଁ ଭିଡ଼ ଲଗାଉଛନ୍ତି ଏବଂ ପେଟ୍ରୋଲ ସଫିସିଏଣ୍ଟ ମହଜୁଦ ଅଛି, ସୋ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଏବଂ ଡିଜେଲ ମହଜୁଦ ଅଛି ଏବଂ ଗତକାଲି ମଧ୍ୟ ବିଭିନ୍ନ ସହରକୁ ଟ୍ୟାଙ୍କର ଆସିଛି। ତେଣୁ କୌଣସି ଭୟଭୀତ ହେବାର ନାହିଁ, କୌଣସି ପାନିକ୍ ହେବାର ନାହିଁ। ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଡିଜେଲ କଥା କୁହନ୍ତୁ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ, ଏହା ମଧ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଯେତେ ପରିମାଣ ଆବଶ୍ୟକ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ମହଜୁଦ ଅଛି, ଖାଦ୍ୟ ମଧ୍ୟ ମହଜୁଦ ଅଛି। ତେଣୁ କୌଣସି ଭୟଭୀତ ହେବାର ନାହିଁ। ଏବଂ ଆଉ ଗୋଟିଏ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଯେ ଯଦି ଏଭଳି ସ୍ଥିତିର କିଏ ଫାଇଦା ନିଏ, ଯଦି ଏଭଳି ସ୍ଥିତିକୁ ନେଇକି ଯଦି କୌଣସି ବ୍ୟବସାୟୀ କଳା ବେପାର କରନ୍ତି, କଳାବଜାରୀ କରନ୍ତି, ତାହେଲେ ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ନେଇକି ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି ଏଭଳି କେଉଁଠି ଦେଖିବାକୁ ମିଳିଲା ଚଢ଼ା ଦରରେ କିଏ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରୁଛି, ପେଟ୍ରୋଲ ଡିଜେଲ ବିକ୍ରି କରୁଛି, ତାହେଲେ ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ନେଇକି ଜିଲ୍ଲା ସ୍ତରର ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଯଦିଓ ଡ୍ରାଇଭର ମହାସଂଘର ଆନ୍ଦୋଳନ ଜାରି ରହିଛି, ତାକୁ ସମାଧାନ କରିବା ପାଇଁ ସରକାର ଆଲୋଚନାରତ ଅଛନ୍ତି। କିଭଳି ଭାବେ ତାଙ୍କର ଯେଉଁ ଦାବି ରହିଛି ସରକାର ତାକୁ ମାନିବେ ଏବଂ ଆଗାମୀ ଦିନରେ କାର୍ଯ୍ୟକାରୀ କରିବେ ଏବଂ ତାଙ୍କ ସହିତ ସମାଧାନ, ତାଙ୍କର ଯେଉଁ ଆନ୍ଦୋଳନ ରହିଛି ତାକୁ ସମାଧାନ କରିବେ। ଏବଂ ଅନ୍ୟପଟେ ଯେଉଁ ଯଦି ସେଭଳିଆ କିଛି ସ୍ଥିତି ଉପୁଜେ, ଯୋଗାଣ ବ୍ୟବସ୍ଥା ଯଦି କୌଣସି ପ୍ରଭାବିତ ହୁଏ, ତାହେଲେ ତାର ମଧ୍ୟ କେମିତି ସମାଧାନ କରାଯାଇପାରିବ, ଅତ୍ୟାବଶ୍ୟକ ସାମଗ୍ରୀ ଯେତେ ପରିମାଣ ଆବଶ୍ୟକତା ଅଛି ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ସେ ନେଇକି ମଧ୍ୟ ଯୋଗାଣ ମନ୍ତ୍ରୀ କିଛି ସମୟ ପୂର୍ବରୁ ସମୀକ୍ଷା କରିଥିଲେ। ଏବଂ ଆଗାମୀ ସମୟରେ ମଧ୍ୟ ସମସ୍ତ ଜିଲ୍ଲାସ୍ତର ଅଧିକାରୀ ଏବଂ ତା ସହିତ ଯେଉଁ ମୁଖ୍ୟ ଯୋଗାଣ ଅଧିକାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଦୁର୍ଗା,
ନିଶ୍ଚିତ ଭାବରେ ସମୀକ୍ଷା କରିବା ପରେ ମନ୍ତ୍ରୀ କହିଛନ୍ତି ଯେ କେହି ପାନିକ୍ ହେବାର ଆବଶ୍ୟକତା ନାହିଁ, ତେଲ ମହଜୁଦ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ। ଟଳିଲା ତେଲ ସଙ୍କଟ ଆଶଙ୍କା। ରାଜ୍ୟର ପେଟ୍ରୋଲ ପମ୍ପରେ ତେଲ ସରିଯିବା ନେଇ ଆଉ ଆଶଙ୍କା ନାହିଁ। ଏଣୁ ପେଟ୍ରୋଲ ପମ୍ପରେ ଅଯଥା ଭିଡ଼ ନ କରିବା ପାଇଁ ଅନୁରୋଧ କରିଛନ୍ତି ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। କହିଛନ୍ତି, 150 ପେଟ୍ରୋଲ ଟ୍ୟାଙ୍କର ଆସି ପହଞ୍ଚିଛି, ଏଣୁ ପେଟ୍ରୋଲ ପମ୍ପରେ ତେଲ ସରିବାର ଆଶଙ୍କା ନାହିଁ। ତେବେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଉପରେ ପ୍ରଶ୍ନ ଉଠାଇଛନ୍ତି ସଞ୍ଜୟ ଲାଠ। ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ବନ୍ଦ କରିବାରୁ ଏଭଳି ସମସ୍ୟା ହୋଇଥିବା ସେ କହିଛନ୍ତି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.